ସୋ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁମାନେ +3ରେ ଆଡ଼ମିସନ୍ କରିଥିଲେ 2020-21 ସେସନ୍ରେ ଏବଂ 19-20 ସେସନ୍ରେ, ସେମାନଙ୍କର ଯେଉଁ ଡିଫରେନ୍ସିଆଲ୍ ଆମାଉଣ୍ଟ ପାଇବାର ଥିଲା, ତ ତା'ର ଲିଷ୍ଟ ଆସିଯାଇଛି। ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ ଯେ କିପରି ଏହି ଲିଷ୍ଟକୁ ଆପଣମାନେ ପାଇପାରିବେ। ଏଥିରେ ଦେଖନ୍ତୁ, ପିଲାର ନେମ୍, ତା'ର ଆକାଉଣ୍ଟ ନମ୍ବର, IFSC code, ବ୍ୟାଙ୍କର ନାମ ସବୁକିଛି ଡିଟେଲି ଲେଖା ହୋଇଛି। ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। ଏଥିରେ ଯଦି ଆପଣମାନଙ୍କର ନାମ ଥିବ, ତ ଆଗାମୀ 2-3 ଦିନ ମଧ୍ୟରେ ଆପଣମାନଙ୍କର ଆକାଉଣ୍ଟକୁ ସେହି ଡିଫରେନ୍ସିଆଲ୍ ଆମାଉଣ୍ଟଟି ଚାଲି ଆସିବ। ଦେଖନ୍ତୁ, ଏହା ହେଉଛି ସେଇ ଅଫିସିଆଲ୍ ନୋଟିଫିକେସନ୍, ଯାହାକି 16 ମାର୍ଚ୍ଚ 2021ରେ ରିଲିଜ୍ ହୋଇଛି ଏବଂ ଏହି ନୋଟିଫିକେସନ୍ରେ ପିଲାର ନାମ, ତା'ର ଆକାଉଣ୍ଟ ନମ୍ବର, IFSC code, ତାହା ବ୍ୟତୀତ କେତେ ଟଙ୍କା ସେ ପାଇବାର ଥିଲା, ସବୁକିଛି ଲେଖା ଅଛି। ଆପଣ ଯଦି 2020-21 ସେସନ୍ରେ ଆଡ଼ମିସନ୍ କରିଥିଲେ ଏବଂ ରିଫଣ୍ଡ ପାଇବାର ଥିଲା, ନିଜର ନାମ ଏଥିରେ ଚେକ୍ କରନ୍ତୁ। କିମ୍ବା ଆପଣ ଯଦି 2019-20 ସେସନ୍ରେ ମଧ୍ୟ ଆଡ଼ମିସନ୍ କରିଥିଲେ ଏବଂ ଏପର୍ଯ୍ୟନ୍ତ ନିଜର ଆମାଉଣ୍ଟ ରିଫଣ୍ଡ ପାଇପାରିନାହାନ୍ତି, ନିଜର ନାମ ଏଥିରେ ଚେକ୍ କରନ୍ତୁ। ଯଦି ଆପଣମାନଙ୍କର ନାମ ଏଥିରେ ଥିବ, ତ ଆଗାମୀ 2-3 ଦିନ ମଧ୍ୟରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ଆମାଉଣ୍ଟଟି ଚାଲି ଆସିବ। ଏହା ବ୍ୟତୀତ ଆପଣ ଯଦି ଏହାର ଅଫିସିଆଲ୍ ନୋଟିଫିକେସନ୍ ଏବଂ ଏହି ଲିଷ୍ଟକୁ ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଆମେ ଏହାର PDFକୁ ସେଣ୍ଡ କରିଦେବୁ। ଆଶା କରୁଛି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମସ୍କାର।